କି ବେପାର କିରେ ମୋର, ଆଁ? ଏମିତିଆ ଗରଖ ଯଦି ପଡିଯାଆନ୍ତେ, ତାହେଲେ ମୋ ମୁଣ୍ଡିଟା ପୁରା ଫୁଲ ହେଇଯାଆନ୍ତା। ସେ କାଟି କୁଟିକି କରିକି ଦେଇନି, ପୁରା ମୂଳରୁ ଉପାଡ଼ି ଦେଇଛି। ଆହା, ହଉ ହଉ, ଏମିତି ମୋ ବେପାରଟା ଚାଲୁ। ଆରେ କିଏ କୋଉଠି ରହିଲ? ଆରେ ଆସ ଆସ, ବାଳ ନେଇକି ଆସ, ମୋର ସୁନପାମ୍ପୁଡ଼ି ଖାଇବ। ଇଏ ହଉଛି ମୋର ବେଙ୍ଗଲୀ ସୁନପାମ୍ପୁଡ଼ି, ପାଟିରେ ଦେଲେ ଜୀବନ ମିଳେ। ମୁଁ ଟୋଟାଲ ପଇସା ପତ୍ର ନଉନି, କେବଳ ଅଦରକାରୀ ଜିନିଷ ଦେଲେ ମୁଁ ସୁନପାମ୍ପୁଡ଼ିଟା ଦଉଛି। ଆସ ଆସ, ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି। ଆରେ ବାଳ ଝିଅ, ବାଳ। କିଏ ରେ? କାଇଁ, କିଏ ତ? ଆ ସୁନପାମ୍ପୁଡ଼ି, ଆ ସୁନପାମ୍ପୁଡ଼ି।
କିଏ ଏବେ ସେଠି? କେତେ ଅଭଦ୍ର ତମେ! ଏ ରାସ୍ତାରେ କେତେ ଭଦ୍ର ଲୋକ ଯାଉଛନ୍ତି, ଏମିତି ଅଭଦ୍ର ଭାଷା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଆରେ ଶଳା, ମୁଁ ତ ଭଦ୍ର ବେପାରଟା, ଇଏ କଣ ଅଭଦ୍ର କଥା କହୁଛି? ହେଇଠି ମ୍ୟାଡ଼ାମ, ସେ କଥା ଆଗେ ଛାଡ଼, ତମେ ମତେ ଆଗେ କହିଲ, ତମେ ନ୍ୟୁ ନ୍ୟୁ ଷ୍ଟାଇଲଟା ତମେ କୋଉଠି ଶିଖିଲ?
କାଇଁ, ତମର ଅସୁବିଧା କୋଉଠି ରହିଲା ଯେ?
ନା ନା, ଭଲ ଲାଗୁଛି।
ଆଚ୍ଛା, ଭଲ ଲାଗୁଛି ନା?
ହଁ।
ସତରେ ଭଲ ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି।
ଆମର ଯୋଉ ହିରୋ ପିଲାବେଳେ ମତେ ମଡେଲିଂ ଡ୍ୟାନ୍ସ ଶିଖେଇଥିଲେ, ସେଇ ଅଭ୍ୟାସଟା ଟିକେ ରହିଯାଇଛି ଆଉ।
ହଁ।
ଭଲ ଲାଗୁଛି ନା?
ଭଲ ଲାଗୁଛି ମାନେ ବଢିଆ ଲାଗୁଛି।
ସତରେ?
ବାଳ ନା।
ପୁଣି ଅଭଦ୍ର କହିଲେ? କେତେ ଅଭଦ୍ର ଲୋକ ତମେ।
ହେ, ମୁଁ କଣ ଅଭଦ୍ର କଥା କହିଲି? ହେଁ? ନାଇଁ ନାଇଁ, ମୁଁ କଣ ଅଭଦ୍ର କଥା କହିଲି? ଏଇଠି ତମେ କାହାକୁ ଅଭଦ୍ର ବୋଲି କହୁଛ? ଏ? ତମେ ତା ଜାଗା କୋଉଠି ଜାଣିଛ?
କୋଉଠି?
ହେଁ? କହିବି, ମାନବ ଶରୀରର ସର୍ବଶୀର୍ଷ ଅଙ୍ଗରେ ସେ ଅଛି, ତମେ ସେ କଥା କହିପାରିବନି। ହେଇଠି ମୁଁ ଗୋଟେ ତମକୁ ପ୍ରଶ୍ନ ପଚାରିବି, କହିପାରିବ?
ପଚାର, ପଚାର।
ପୃଥିବୀର କୋଉ ଜାଗାରେ ସର୍ବୋତ୍ତମ ସ୍ଥାନ କଣ କୁହାଯାଏ କହିଲ? କୁହ କୁହ କୁହ, ଜଲ୍ଦି କୁହ। ହଁ।
ଜାଣିଗଲି,
ଓ
ହିମାଳୟ।
ହେ ନା, ତମେ କହିଦେଲ ତ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ମତେ କଣ ଆସିଲେ କି?
ହଉ, ମୁଁ ଆଉ ଗୋଟେ ତମକୁ ପ୍ରଶ୍ନ ପଚାରିବି, କହିପାରିବ? କହିପାରିବ? ତାହେଲେ କୁହ, ହିମାଳୟ ସର୍ବଶୀର୍ଷକୁ କଣ କୁହାଯାଏ? ଭାବୁଛ କାହିଁକି? କୁହ କୁହ। ଏଇଟା ଗୋଟେ କହିଦବ ବୋଧେ।
ଗଲା।
ଆରେ ବା, ତମେ ତାହେଲେ ଜାଣିଛ। ହଉ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି, ତା ଉତ୍ତର ଦେଇପାରିବ?
ପଚାର।
ଟିକେ କହିଲ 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 କହିଲ।
ପଚାର ପଚାର।
ମାନବ ଶରୀରର ସର୍ବଶେଷରେ ଯୋଉ ଅଙ୍ଗଟି ଅଛି ତାକୁ
ସେଇଟା ହଉଛି ତମ ମୁଣ୍ଡଟା।
ତମେ ଏଥିରେ ଫେଲ ମାରିଦେଲ। ତାକୁ କହନ୍ତି ବାଳ।
ଭଗବାନ, କେତେ ଅଭଦ୍ର ଲୋକ ତମେ, କେତେ ଅଭଦ୍ର ଲୋକ ତମେ।
ହେ, ମୁଁ ଅଭଦ୍ର? ଆଉ ଗୋଟେ କଥା ତମେ ଜାଣିଛ, ଏବେ ଯୋଉ ମାର୍କେଟରେ ଯୋଉ ଗୀତଟି ପୁରା ହିଟ୍ ହଉଛି, ସେ କାହାକୁ ନେଇ ରଚିତ ହେଇଛି ଜାଣିଛ? କାହାକୁ ନେଇ ରଚିତ କହିଲ? କୁହ କୁହ କୁହ। ହେଇନି ତାକୁ ମୁଁ ଏମିତି ଗାଇଛି, ସବୁ ଯୁଆଡେ ଗଲା ଯୋଉ କେବଳ ସେଇ ଗୀତ ହିଁ ବାଜୁଛି।
ଟିକେ ବୋଲ, ଟିକେ ବୋଲ ବା।
ନା, ତମେ ଗାଉନ।
ନା ନା, ତମେ ଗାଅ।
ନା, ତମେ ଟିକେ ଗାଅ। ଗାଇବି ତାହେଲେ ଗାଇବି। ହେ, ବୁଲି ବୁଲି କରୁଛି ମୁଁ ବାଳ ବେପାର, କଥା କହି ଜାଣିଛ, ମୁଁ ଗୋଟେ ଝିଅକୁ ତା ବାଳ ଦେଖି ଭଲ ପାଇଥିଲି। ଦୁଃଖ ସିନି ବିଜେପି ଟିକେ ଭଲ ଦେଖା।
ଆଉ କୋଉଟା ଦେଖି ଭଲ ପାଇଲ? ତା ବାଳକୁ ଦେଖି ଭଲ ପାଇଲ?
ହଁ, ନାଇଁ, ମୋର ଦୁଃଖ କଥା ହେଇଛି ଆଜ୍ଞା, ଟିକେ ଦୁଃଖ ମ୍ୟୁଜିକ ଦିଅନ୍ତୁ। ମୁଁ ଗୋଟେ ଝିଅର ବାଳକୁ ଦେଖି ଭଲ ପାଇଥିଲି, ହେଲେ କଣ ହବ? ସିଏ ମତେ ଅଧା ବାଟରେ ଛାଡ଼ିକି ଚାଲିଗଲା। କାହିଁକି ନା ସେ ମତେ କହିଲା, ଚତୁର୍ଥୀ ରାତିରେ ତମେ ଟେକ। କହିଲା ଟେକ। ମୁଁ ଯାହା ଦେଖୁଛି, ତମର ବୋଧେ ଆଗ ଟେକା ଟିକେ ଅଭ୍ୟାସ ଅଛି, ଖାଲି ବାରମ୍ବାର ପଚାରେ କଣ କଣ। ସେ ମତେ କହିଲା, ଓଢ଼ଣୀଟା ଟେକ।
ତମେ ତାହେଲେ ତା ଓଢ଼ଣୀ ଟେକିଲ?
ନା, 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 ନା। ସିଏ ମତେ କହିଲା, ତମେ ଟେକ।
ଟେକିଦେଲନି?
ମୁଁ ଟେକିଲି ନାହିଁ।
ଇଏ ଟେକିଲ ନାହିଁ, କଣ ନାହିଁ?
ତାର ନାହିଁ।
କଣ?
ନା, ଶୁଣିବାକୁ ତମର ଭାରି ଇଚ୍ଛା ହଉଛି ଆଉ।
କହୁନା।
ତା ମୁଣ୍ଡର ବାଳ ନାହିଁ। ସେଇଦିନଠୁ ତାକୁ ବୁଝି ବୁଝି ମତେ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ତାରି କଥା ଭାବି ଭାବି ଶେଷରେ ମୁଁ ଘଣ୍ଟି ବଜେଇକି ସୁନପାପୁଡ଼ି ବିକୁଛି। ସୁନପାପୁଡ଼ି ଦେବ, ସୁନପାପୁଡ଼ି, ବାଳ ଦେବ, ବାଳ। ସୁନପାପୁଡ଼ି।
ତୁ ସେତିକି ବେଳୁ ଳ ପରେ ଳ ପରେ ଳ ପରେ ଲଗେଇ ଚାଲିଛୁ। ହେଇ, ତୋର କଣ ଗୋଟେ କାଣ୍ଡ ଜ୍ଞାନ ନାହିଁ କିରେ?
କଣ ନାହିଁ?
ଶୁଭିଲାନି?
ନା।
କାଣ୍ଡ ଜ୍ଞାନ।
ଓ, ଆରେ ସିଏ କଣ ମତେ ଅଭଦ୍ର କଥା ଭଳିଆ ଶୁଭୁଛି? ଅଛି ନା ଅଛି।
ବାପା।
ମୋର କାଟା ଅଛି, କିନ୍ତୁ ଅଣ୍ଡଟା ନାହିଁ।
ଶଳା, ଦେବି ଏଇନେ ଗୋଟେ ଚାପୁଡ଼ା, ଶଳା ଯାଇକି ଓଡ଼ିଶା ବାହାରେ ପଡୁଛି। ଆରେ, କଣ କହୁଛୁ, ଅଣ୍ଡଟା ନାହିଁ ବୋଲି?
ଅଣ୍ଡଟା ନାହିଁ।
ଶଳା, ଏ, ତୁ ଯୋଉ ସ୍କୁଲର ମାଷ୍ଟର, ମୁଁ ସେଇ ସ୍କୁଲର ହେଡମାଷ୍ଟର। ତୁ କଣ ଏଠି ତାଲାମ ଦେଖଉଛୁ?
ତମେ ଯଦି ଏତେ ପଣ୍ଡିତ, ତାହେଲେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଭଦ୍ର ପ୍ରଶ୍ନ, ତମେ ତା ଉତ୍ତର ଦେଇପାରିବ?
ହେ, ତୁ କି ପ୍ରଶ୍ନ ପଚାରିବୁ? ଆରେ, ତୁ କି ପ୍ରଶ୍ନ ପଚାରିବୁ? ତୋତେ ପରା ଆଗୁଆ କହିଛି, ତୁ ଯୋଉ ସ୍କୁଲର ମାଷ୍ଟର, ମୁଁ ସେ ସ୍କୁଲର ହେଡମାଷ୍ଟର। ହଉ, ତୁ ଯଦି ଇଚ୍ଛା କଲାନି, ତାହେଲେ କଣ ପଚାରିବୁ କଥା ପଚାରେ।
ହଁ, ଠିକ ଅଛି। ତାହେଲେ ପଚାର, ପଚାର।
ହଁ, ପଚାର।
ଦେଖି ଦେଖ, ମୁଁ ଆଗରୁ କହିଦଉଛି, ମୋର ହଉଛି ଭଦ୍ର ପ୍ରଶ୍ନ, ଅଭଦ୍ର ବେଳେ ଜମା ହବନି।
ଏ, କାଇଁ ଗୋଟେ
ଭାବି ଚିନ୍ତିକି ଉତ୍ତର ଦବ।
କଣ ପାଇଁ ଫଟେଇ ଯାଉଛୁ? ଆରେ, ଶୀଘ୍ର ପଚାରେ, କଣ ପଚାରିବା କଥା ପଚାରେ।
ହଁ, ପଚାର। ଦେଖି, ପୃଥିବୀର କୋଉ ଜାଗାରେ
ଶଳା, ଇଏ ଗୋଟେ ପ୍ରକାର କୋଶ୍ଚିନ୍। ମୋ ପାଇଁ ଏ ପ୍ରଶ୍ନ ନା, ପୃଥିବୀର କୋଉ ଜାଗାରେ
ସବୁ ମଣିଷ ମାନଙ୍କର
ତତେ ଆଉ କିଛି ଦେଖାଯାଉନି କିରେ? ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
ମାନଙ୍କର
କର?
ହଁ।
ଡାଡି, ତମେ ଜଲ୍ଦି ପଚାରୁନ।
ଏଇଠି ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
ଏଇ, ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର? ତୁ ତ କଣ ବାରମ୍ବାର କହି ଚାଲିଛୁ।
କୁଞ୍ଚୁ କୁଞ୍ଚିଆ ବାଳ ଅଛି?
ତୋ ମାକୁ ଦେଖିବୁ ଏଇନେ। ଶଳା କହୁଛି କୁଞ୍ଚୁ କୁଞ୍ଚୁ ବାଳ ଅଛି। ଇଏ କଣ କହୁଛୁ?
ବାପା, ତମେ କାଇଁ ରାଗୁଛ ଖାଲି? ବାପା, ସେ ଯାହା ପଚାରୁଛନ୍ତି ଠିକ ପଚାରୁଛନ୍ତି।
କଣ ପଚାରିଲେ?
ତାର ଉତ୍ତର ମୁଁ ଦେବି।
ଏଇ, ତୁ କୋଉଟା ଜାଣିଛୁ?
ହଁ।
କୋଉଟା ଜାଣିଛୁ? କାଇଁ କହିଲୁ, ପୃଥିବୀର କୋଉ ଜାଗାରେ?
କହିବି ବାପା।
କହିଲେ।
ଆ ବୁଢା ବଢିଆ କ୍ୟାଚ୍ ଧରୁଛି।
ଇଏ ଚଉଦେଶରେ କ୍ରିକେଟ ଖେଳନ୍ତି।
ମୋ ଝିଅ ଜାଣିଛି, ତାର ବହୁତ ଗଭୀର ଜ୍ଞାନ।
ହଁ, ହେଇଥିବ।
ହେଇନଥିବ?
ହଁ।
ପୁରା ପରିଷ୍କାର ଉତ୍ତର ଦେଇ ଦଉଛି।
ଏଇଠି ମଉସା, ମୁଁ ଦେଖୁଛି ତମର କିନ୍ତୁ କାଣ୍ଡ ଜ୍ଞାନ ନାହିଁ।
ଚୁପ୍।
ତମ ଝିଅ ପୁରା ସବୁ ଜାଣିଛି।
ହେ, ମୋ ଝିଅ ସବୁ ଜାଣିନି।
ଷଣ୍ଢ।
ଏ ତମର ଷଣ୍ଢ?
କଣ କହିଲୁ?
ଅଜ୍ଞାନ ଷଣ୍ଢ।
ଷଣ୍ଢ ଦେଖିଛୁ?
ହଁ।
ଷଣ୍ଢ ନାଳ ଦେଖିଛୁ?
ନା।
ତାହେଲେ ଦେଖିବୁ।
ହଁ।
ଆରେ ଷଣ୍ଢ ଗଲେ ନାଳେ ନାଳେ ରେ, ଷଣ୍ଢ ଗଲେ ନାଳେ, ଆରେ ଷଣ୍ଢ ପଛରେ ଦାମ୍ବୁଡ଼ି ହଳେ, ଆରେ ଦୁଧ ଦେଲେ ଢାଳେ, ଆରେ ଦୁଧ ଦେଲେ ଢାଳେ ଢାଳେ, ଆରେ ଷଣ୍ଢ ଗଲେ ନାଳେ ନାଳେ ରେ, ଷଣ୍ଢ ଗଲେ ନାଳେ ନାଳେ, ଆରେ ଷଣ୍ଢ ପଛରେ ଦାମ୍ବୁଡ଼ି ହଳେ, ହେ ରାନୀ ଛୁଆ, ଆରେ କ୍ଷୀର ଦେଲେ ଢାଳେ। ତୁ କଣ କିରେ ପାଟିରେ ମ୍ୟୁଜିକ କରୁଛୁ? ଆମ ପୁରା ଆମେ ଆଣିଛୁ ପଇସା ଦେଇକି ମ୍ୟୁଜିକ ଭାଇମାନଙ୍କୁ, ତୁ ଶଳା କଣ ପାଟିରେ ମ୍ୟୁଜିକ ଦବୁ?
ବାପା, ଶୁଣୁନ।
ଆରେ ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ଆରେ ଆକାଶେ ଫୁଟିଛି ତାରକା କଇଁ, ଆରେ ମନ ହୁଏ ହାଇ ପାଇ, ନାଲି ପିଲା ମନ ହୁଏ ହାଇ ପାଇ। ଆରେ ସୁନୁ ପାମ୍ପୁଡ଼ି ତୁ ବିକିବୁ ରେ, ସୁନୁ ପାମ୍ପୁଡ଼ି ବିକିବୁ, ଆଲୋ ରାତି ପାଇଗଲେ ଆଣିବି ତୋ ପାଇଁ, ମନ ଉଣା ନ କରିବୁ ଲୋ ଖାଲି, ମନ ଉଣା ନ କରିବୁ। ଆରେ ଷଣ୍ଢ ଗଲେ ନାଳେ ନାଳେ ରେ, ଷଣ୍ଢ ଗଲେ ନାଳେ। ଆରେ
ବାପା,
ଏ ରହ। ଖାଇବୁ? ହଁ, ସଦାବେଳେ ଖାଇବୁ ଖାଇବୁ ହବ। ଖାଇବୁ? ହଉ, ମୁଁ ନିଏ ଗୋଟେ ଟଙ୍କା ନିଏ, ଯାଇକି ଶୁଣା, ଯାଇକି ମୋ ଝିଅକୁ ସୁନପାମ୍ପୁଡ଼ି ଦେବୁ ମତେ 20।
ହେ।
ଯା।
ହେଇଟି ମଉସା।
ସେଟା ଭିତରେ ଅଛି ପରା।
ମଉସା ଲୋ, ମୁଁ ପଇସା ଦେଇକି ସୁନପାମ୍ପୁଡ଼ି ଦିଏନି।
ଆଉ
ଅଦରକାରୀ ଜିନିଷ ଦେଇକି ସୁନପାମ୍ପୁଡ଼ି ଦିଏ।
ମାକୁ ଆରେ ମାନିବି ନାହିଁ ମୁଁ ଧରମ କରମ ଦେବା ଦେବୀ ପୂଜା ପାର୍ବଣ। ଆରେ ଛଡ଼ାଇ ଦେବି ତୋ ଗାରିମା ବଣରେ, ଛଡ଼ାଇ ଦେବି ତୋ ଗାରିମା ବଣରେ, ଭାଙ୍ଗି ଦେବି ତୋର ଟାଣ। ଆରେ ସୁନୁ ପାମ୍ପୁଡ଼ି ତୁ ବେପାର କରୁଛୁ ବୁଲି ବୁଲି ସାଇ ସାଇ, ଏକା ବିଛା କରେ ସିଧା କରିଦେବି, ଏକା ବିଛା କରେ ସିଧା କରିଦେବି, ପିଟାଇ ଦେବି ତୋ ଭାଇ। ଆରେ ରେ,
ଆଉ ଡେରି କରିପାରିବିନି।
ତତେ ମୁଁ ବାରମ୍ବାର କହୁଛି ପାଟିରେ ମ୍ୟୁଜିକ ଦବୁନି ବୋଲିଆ।
ଆଉ
ତୁ ବାରମ୍ବାର ମ୍ୟୁଜିକ ହା ହା ତା ନା କଙ୍ଗେ।
ଆଜ୍ଞା। ଆଜ୍ଞା, ଆଉ ଦେବିନି।
ଏଠୁ ଯିବୁ ନା ବିଧା ଗୋଇଠା ଖାଇକି ଯିବୁ?
ଦେ।
ଖାଇବି।
ଆରେ ଏ ଶଳା।
ହେଇଟି ମଉସା, ଭାରି ତମ ଝିଅର ଇଚ୍ଛା କରିଛି, ମୁଁ ତାକୁ ଦେଇଯାଉଛି, ସେ ଉପୁଡ଼ିଲେ ଦେଇଦେବନି।
ହଁ ହଁ।
ହଉ, ମୁଁ ଯାଉଛି।
ବାପା, ତମେ ଜମା ବ୍ୟସ୍ତ ହୁଅନି। ତମେ ଯୋଉ ଖଟ ତଳେ ମଦ ବୋତଲ ଭିତରେ ରଖିଛ, ମୁଁ ତାକୁ ନେଇ ଆସିଲେ ହବନି?
ହେ, ଖଟ ତଳେ ମଦ ବୋତଲ?
ଆରେ
ହଁ।
ହଉ ମଉସା, ଏ କଥା ଶୁଣିକି ମତେ ଆଉ ଭଲ ଲାଗୁନି।
ତୁ ଯିବୁ ନା ନାଇଁ?
ମୁଁ ଆଜି ଯାଉଛି ଆଜି, ହେଇଠି ଯାଉଛି, ଉପୁଡ଼ିଲେ ରଖିଥିବ।
ହେଇଗଲା ଆଉ।
ଦେଇଦେବି।